ଯାଆନ୍ତୁ, ଜୀବନର ଆନନ୍ଦ।
ଆସୁନୁ।
ହ୍ୟାଲୋ ଅମେଇ।
ହଁ ସାର୍।
ଦେବା।
ହଁ, ଅନୁଭୂତି ମାନେ ଶୁଣନ୍ତୁ।
ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ବାରମ୍ବାର ବାରମ୍ବାର ବାରମ୍ବାର
ଦେଖା କରିଦେବା ଟିକେ। କୃଷକମାନେ 365 ଦିନ ଆନ୍ଦୋଳନ କରିଥିଲେ। 700 କୃଷକ ମରିଥିଲେ, 700 କୃଷକ ମରିଥିଲେ ଏ କଳା ଆଇନ ପାଇଁ।
ଏଣୁ ଧୈର୍ଯ୍ୟହରା ବିଲକୁଲ ହେବେ ନାହିଁ। ୟା ପରେ ଆହୁରି ବହୁତ ବଡ଼ ବଡ଼ ବିପଦ ଆସୁଛି। ଆପଣମାନେ 8 ଘଣ୍ଟା ଖଟୁଥିଲେ, ପୁଣି 10 ଘଣ୍ଟା ଖଟିବେ। ସେତିକି ଦରମାରେ 8 ଘଣ୍ଟା ଖଟୁଥିଲେ, 10 ଘଣ୍ଟା ଖଟିବେ। ଏଭଳି ସବୁ କଳା ଆଇନ ଆସୁଛି। ସେଥିପାଇଁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ନିବେଦନ, ଆମେ ସମସ୍ତେ ମିଶିବା, ସରକାର ବିରୋଧରେ ମାନେ ଦୃଢ଼ ତାର ସହିତ ଆମେ ଲଢ଼ିବା ଏବଂ ସଂଗଠନକୁ ବୃଦ୍ଧି କରିବା। ତାହେଲେ ଯାଇ ସରକାରକୁ ଚୁପ୍ କରିପାରିବା, ନହେଲେ କରିପାରିବା ନାହିଁ। ଆପଣ ଦେଖନ୍ତୁ, କେଉଁଝର ଯାଇଥିଲେ, ଘଟଗାଁରେ ଏଇ ଯେଉଁ ଆପଣ କି ମନ୍ଦିର, ଏଇଟା ତାରିଣୀ ମନ୍ଦିର ପାଇଁ 312 କୋଟି ଟଙ୍କା ଡିକ୍ଲାର କରି ଆସନ୍ତି।
ତାରିଣୀ ମନ୍ଦିର।
ଅଥଚ ଏଠି ରାଜରାସ୍ତାରେ ହଜାର ହଜାର ଶ୍ରମିକ ଭାଇ, ଶିକ୍ଷକ ଭଉଣୀମାନେ ଏଠି ଅହୋରାତ୍ର ଧାରଣା କରୁଛନ୍ତି, ତାଙ୍କ ପାଇଁ ପଦେ ହେଲେ କହି କହୁନାହାନ୍ତି। ବହୁତ ଲଜ୍ଜାର କଥା, ବହୁତ ଦୁଃଖର ପରିତାପର ବିଷୟ। ଏଭଳି ଆଚରଣ କରିବା ଠିକ୍ ନୁହେଁ। ଆମେ ଭାବିଥିଲୁ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କର ପାଇଁ, ବେକାର ଯୁବତୀମାନଙ୍କର ପାଇଁ, ଯେଉଁମାନେ ସ୍ଥାୟୀ ହେଇପାରୁନାହାନ୍ତି ତାଙ୍କର ବ୍ୟବସ୍ଥା କରିବେ, ଏଇ ଆଶା ନେଇକି ଶିକ୍ଷକମାନେ ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ କରିଥିଲେ। ଏଇ ଆପଣମାନେ ମୁଖ୍ୟମନ୍ତ୍ରୀ କରିଥିଲେ, କିନ୍ତୁ ଆଜି ଆପଣମାନଙ୍କର କଥା କି ଆମମାନଙ୍କ କଥା କର୍ଣ୍ଣପାତ କରୁନାହାନ୍ତି।
ସତ କଥା।
ଏଣୁ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଦାବି ଅଛି ତାହା ସହ ଆମେ ସହଯୋଗ କରିବୁ ଏବଂ ଯେତେବେଳେ ଆମର ସୁବିଧା ସୁଯୋଗ ଆସେ କିମ୍ବା ନ ଆସିଲେ ବି ଆମେ ନିଶ୍ଚିତ ଭାବରେ ବିଧାନସଭାରେ ମୁଁ ଉପସ୍ଥାପନା କରିବି ବୋଲି ଆପଣମାନଙ୍କୁ
ଆମ ମୁଖ୍ୟମନ୍ତ୍ରୀ ନିଜେ ବି ଏଇଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ।
କରୁଛ ଗୁରୁମାନେ ଛୁଟି ନେଇଛନ୍ କି ନାଇଁ ବୋଲୁଥିଲି ଆଉ।
22 ମସିହାରେ ଆମ ଏଇଠି ସଭାସ୍ଥଳକୁ ଆସି ବିରୋଧୀ ଦଳର ଉପନେତା ଥିଲାବେଳେ କହିଥିଲେ, ଆପଣମାନଙ୍କର ଦାବି ଲେଜିଟିମେଟ୍ ଏବଂ ଏହା ଆଉ ପୂରଣ ହେବା ଦରକାର। ଆମ ସରକାର ଯଦି ଆସେ, ପ୍ରଥମ କ୍ୟାବିନେଟରେ ଆମେ ଆପଣଙ୍କ ଦାବିକୁ ପୁରା ପୁରା କରିବୁ।
ସିଆରସିସି ମାନେ ତ ଛୁଟିରେ ଅଛନ୍ତି କେଜାଣି, ସିଆରସିସି ମାନେ ନାଇଁ
ସେ ଭିଡ଼ିଓ ଭାଇରାଲଟା ମୁଁ ଦେଖିଛି, ଯେଉଁ ମୋହନ ମାଝୀଙ୍କର ଯେଉଁ
ଆଜ୍ଞା।
ସେଇଦିନଠୁ
ଭିଡ଼ିଓ ଭାଇରାଲ ହେଉଛି, ଆଉ ସେଇ ସମୟରେ ମୁଖ୍ୟ ସଚେତକ ଥିଲେ ଏବଂ ବର୍ତ୍ତମାନ ସରକାରକୁ ଆସିଛନ୍ତି।
ଏଟା ଯାହା ହବ ସମସ୍ତଙ୍କର ହବ, ଆଉ ଏଟା କାଣା ଯାହା ହବ ଗୋଟେ ପରେ ଗୋଟେ ସମସ୍ତଙ୍କର ହବ, ଏଟା କିଛି ଅସୁବିଧା ନାହିଁ।
ଆଉ ସେଇ ସମୟରେ କହିଥିଲେ ମୁଁ 6 ମିନିଟରେ କରିବି, 6 ଦିନରେ କରିବି। ଆଜି କିନ୍ତୁ ମାନେ 18 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆଉ ସେଟା ପୂରଣ ହେଇପାରୁନି। ଏଣୁ ଏ ସରକାରକୁ ଚେତନା କରିବା ପାଇଁ ଆଉ ତାକୁ କମ୍ ସେ କମ୍ ଆଉ ଟିକେ ଜୋରଦାର କରିବା ପାଇଁ ଆମର ସଂଗଠନ ବି ମଜବୁତ କରନ୍ତୁ। ନିଶ୍ଚିତ ଭାବରେ ଆମର ଦାବି ଆସିବ।